ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ମୋ ହାତରେ ଦେଖିପାରୁଥିବେ ଦା, କଟା ହେବ ଆଜି କଖାରୁ ଡଙ୍କ। କଖାରୁ ଡଙ୍କ କାଲି ହେଉଥିଲା ଜନ୍ମାଷ୍ଟମୀ, ସେଥିଲାଗି ଆଜି ଆମର କଖାରୁ ଡଙ୍କ କଟା ହେଇକି ତା ରାଇ ହେବ। ଯେଉଁମାନେ ଓଷା କରିଥିଲେ ସେ ଆଜି ଖାଇବେ ପଖାଳ ଭାତ ସହିତ କଖାରୁ ଡଙ୍କର ରାଇ। ସେଥିଲାଗି ମୁଁ ପୁରା ପଳେଇ ଆସିଛି ସକାଳୁ ସକାଳୁ ନା ବି ବାଜିଲାଣି ଆଜି ଟିକେ 6:30 ହେଇଗଲାଣି ବୋଧେ, 6:30 ହେବନି ନା। ଦେଖିପାରୁଥିବେ ହେଉଛି କଖାରୁ ଡଙ୍କ, ସେଇଟା ଆମର ଆଜି କଟା ହେଇକି ତାର ଗୋଟେ ରାଇ ପ୍ରସ୍ତୁତ ହେବ। ସେଥିରେ ମାନେ କାଲି ଯେହେତୁ ଓଷା ଥିଲା, ଅରୁଆ ହରିକା ଖିଆ ହେଇଥିଲା, ଆଜି ଖିଆ ହେବ ପଖାଳ ଆଉ ଉଷୁନା ପଖାଳ। ଦଉନା ନାଉ ଡଙ୍କ ଖାଆନ୍ତି ବା ପାଣି କଖାରୁ ଡଙ୍କ ଖାଆନ୍ତି ନା? ନା କଲରା ହେଇଯିବ, ନେଇ ଆସ, ପଚିଯିବ। ଗୁରୁବାର ତୋଳିଲେ କ'ଣ ହେବ? ସେପଟରେ ବୋଧେ ହେଇଛି। କେଉଁଠି ଅଛି କଖାରୁ? ତ କାହିଁ କାହିଁ ଫଳୁନି, ଖାଲି ସେ ଫୁଲ ଗୁଡ଼ା ଫଳୁଛି। ସେତିକି ଦିଅ, ଆଳୁ ପକେଇକି କରିଦେଲେ ହେଇଯିବ। ବାଇଗଣ ଅଛି?
ଘରେ କାଲି ଆଣିଥିଲି ପହିଲେ।
ଦା ଆଣିଛି ଲୋ, ଦା ଆଣିଛି, ନେ ଧ। ଏତିକି ନୁହେଁ, ସେଠି ଥୁଆ ହେଇଛି। ଓ ହେବେ ନାଉଡଙ୍କ ମିଶେଇକି କଲେ ଭଲ ଲାଗିବ। ନାଉଡଙ୍କ ଆଉ ଦିନେ ନା, କଖାରୁ ଡଙ୍କଟା ଖାଲି କଖାରୁ ଡଙ୍କ କରିବୁ। ନାଉଡଙ୍କ ନାଉଡଙ୍କ ଏପଟରେ କହୁଛି ହବ ନା, ପୁଣି କହୁଛି ସେତିକି।
ଆଉ ଦିନକୁ ହବ ନାଉଡଙ୍କ।
ନାଉଡଙ୍କ ଆଉ ଦିନକୁ କଲି। ନାଉଡଙ୍କ ଦେଖନ୍ତୁ, କଲରା ହେଇଛି ନା କାକୁଡ଼ି ଫାକୁଡ଼ି ହେଇନି ତ? କାକୁଡ଼ି ହେଇନି, କଲରା ହେଇଛି। ବୋହୂ ଖାଇବ ବୋଲି ଜନ୍ମାଷ୍ଟମୀ ପଖାଳ ଭାତରେ ଉଷା କରିଥିଲା, ଶାଶୁଙ୍କର ଭାରି ଚିନ୍ତା। ଧରିବି ନା, ମୁଁ ନେଇଯାଉଛି ଦେ। ଜହ୍ନି ପକେଇବୁ ନା, ବାଇଗଣ ଆଳୁ ପକେଇ କାଟି ଦେଉଛି, ପକେଇଦେବୁ। କିଏ ମମି ଖାଇବ ତ, ଉଷା କରିଛି ବୋଲି। ହବା ସମସ୍ତେ ଖାଇବା ଆମେ। ଚାଲୁନୁ। ଡଙ୍କ ନେଇଗଲେ, ଏବେ ତାର ରାଇ ପ୍ରସ୍ତୁତ ହେବ। ଏଇଠି ଦେଖିପାରୁଥିବେ, ମୁଁ ଡଙ୍କ, ବାଇଗଣ, ଆଳୁ ସବୁ କାଟିକି ଏଠି ରଖିଦେଇଛି, ପକେଇ ଦେଇଛି। ତାର ପକେଇଦେବା ଫୁଟଣ, ଶୁଖିଲା ଲଙ୍କା। ଡଙ୍କକୁ ପକେଇଦେବା ଫାଷ୍ଟ। ପରେ ତାପରେ ତାକୁ ସନ୍ତୁଳିଲା ପରେ ତାପରେ ସୋରିଷ ବେସର ଦେବା। ଇଏ ପୁରା ମଉଳି ଗଲାଣି, ମାନେ ସିଝି ଆଇଲାଣି ଟିକେ। ତାରି ପଡ଼ିଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ତାର ପେଷ୍ଟ ହେଇଛି। ସେ ହେଇଗଲା ଆଉ ପୁରା ସହଜ, ସିମ୍ପଲ୍। ନହେଲେ ଆପଣମାନେ ଚାହିଁଲେ ଏ ବେସରକୁ କଷେଇକି ବି କରିପାରିବେ। ପ୍ରସ୍ତୁତ ହେଇଯାଇଛି। ଆଉ ଏପଟରେ କାକୁଡ଼ି ସାଲାଡ଼। ଯିଏ ଓଷା କରିଛନ୍ତି ସେ ତାଙ୍କର ଖାଇବେ ପଖାଳ ଭାତକୁ, ସେ ତାର ଖାଇବେ।
ଯାଅ, ସକାଳୁ ସକାଳୁ ମୋ ଝିଅର ଏତେ ବୁଦ୍ଧି, ଆଉ ସକାଳୁ ନ ଉଠିବା ପୂର୍ବରୁ ତାର ଡଙ୍କ କାଟି ତାକୁ ରାଇ କରି ବାଢ଼ିକି ଥୋଇଦେଲାଣି ଆଉ।
ନେ ଖାଇବେ ତ କାକୁଡ଼ି ସାଲାଡ଼। ଦେଖିପାରୁଥିବେ, ଏମିତି ରାଇ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ, ଗରମ ଭାତ, ରୁଟି, ପିଠା ସବୁଥିରେ ଖାଇପାରିବେ। ବେଶୀ ଭଲ ଲାଗିବ ପଖାଳ ଭାତକୁ। ସକାଳୁ ଆମର ଆସିଛନ୍ତି ଭାଇନା, ଇଏ ଆମର ଜଣେ ସବସ୍କ୍ରାଇବର। ଟିକେ ହାଇ କହିଦିଅ।
ଭାଇ ଭଉଣୀ ସେ ଦି ଜଣ ଠିଆ।
ଇଏ ଆମର ଜଣେ ସବସ୍କ୍ରାଇବର, ସବୁବେଳେ ଆମ ଭିଡ଼ିଓ ଦେଖନ୍ତି ଆଉ ଆସିଛନ୍ତି ସବୁ ଗୁରୁବାରିଆ। ଆଉ ଇଏ ହେଉଛନ୍ତି ମେନ୍ ଗରାଖୀ ତାଙ୍କର, ସବୁବେଳେ ଆସିବେ ମାନେ ଗରାଖୀ କିଣି। କ'ଣ କିଣିବୁ ଏ? ପାଉଁରୁଟି। ସେପଟରେ ଲୁଚିକି। ଆଉ କ'ଣ ସବୁ ଆଣିଛ?
ମତେ
ସେ ଯୋଉ ମଡ଼ ମଡ଼ ମୁଡ଼ିକି ମୁଡ଼ିକି ନା କ'ଣ କହନ୍ତି, ମଡ଼ ମଡ଼ି ନା କ'ଣ?
ନା ଫୁଲ ବାଲା।
ଫୁଲ ବାଲା ମୁଁ ଦେଖିନି।
ମତେ ଲଡ଼ୁଆ ଲଡ଼ୁଆ ଦେ।
ଇଏ ଦେବି ତମକୁ?
ଲଡ଼ୁଆ।
ଗୋଟେ।
ହଁ, ସେଇଥିରୁ ଗୋଟେ।
ପୁଣି ଏଇ 100 ଟଙ୍କା କରିଦେବେ ମୋତେ ଲାଗିଲାଣି। ସେଦିନ 200 ଟଙ୍କାରେ ଖାଇଥିଲି, ପୁଣି ଆଜି ଖାଇଦେଲିଣି। ଜମା ଆଉ ଦିଅ ନା। ଏଇଟା କି ଏଇଟା ଗୋଟେ ନୂଆ ପ୍ରକାର ମୁଁ ଦେଖିଲିଣି। ନା, ଏଇଟା ନା, ଆଉ ଯୋଉ ଗୋଟେ ରାଗ ଲାଗୁଥିବ ମୁଡ଼ି ମୁଡ଼ିକା।
ଖାଲି ସେଉ।
ହୁଁ।
ଅଛି। ଏଇଟା।
ସେଟା ଦେଖାନ୍। ସେଟା କ'ଣ ତୋତେ ଭଲ ଲାଗୁଛି? ମୋତେ ଗୋଟେ ଭଲ ଲାଗେ ଯୋଉ ଇଏ, ଯୋଉ କଟକଟି ଆଣିନ?
ଅଛି।
ଅଛି କଟକଟି କାଇଁ?
ଦେବି।
ହୁଁ, କଟକଟିଟା ମୋତେ ଭଲ ଲାଗେ, କଟକଟି ଆଉ ସେ ଯୋଉ ରାଗ ରାଗ ମଟର।
ରାଗ ମଟର ନାହିଁ, ସାଧା ମଟର ଅଛି।
କଟକଟି ଏତେ କ'ଣ ଦେଲେଣି ବା? ଗୋଟିଏ ଦଉନା। ଆଉ ସେ ଯୋଉ ରାଗ ମଟର ଦିଅ।
ରାଗ ମଟର ନାହିଁ, କିନ୍ତୁ ସାଧା ମଟର ଅଛି। ସାଧା ତମେ ଖାଇବ?
ରାଗ ମଟର ନାହିଁ ନା? ସାଧା ମୋତେ ଭଲ ଲାଗେ ନା। ସାଧା କ'ଣ ଯାତ୍ରା ହେଉଛି? ପିନାକି ତାର କୁରକୁରି କୋଉ ଆଉ ରଖିଦେ। କିଛି କୁହନ୍ତୁ, ଆମ ଭିଡ଼ିଓ ସବୁବେଳେ ଡେଲି ଦେଖୁଛ, କ'ଣ କିଛି କୁହନ୍ତୁ। ଦେଖୁଛ ଡେଲି? କ'ଣ କୋଉ କୋଉ ଭିଡ଼ିଓ ସବୁ?
ଦେଖୁଛୁ, ସବୁ ରେସିପି ଦେଖୁଛି, କେତେ କଥା କରୁଛୁ ଆଉ।
ଦେଖୁଛ, କରୁଛ ନା ଖାଲି ଦେଖୁଛ?
ଆଉ ଲାଇକ୍ କରୁଛୁ।
ନା, ରୋଷେଇ କରୁଛ ତ?
ସବସ୍କ୍ରାଇବ୍ ତ ନାହିଁ, ଆସୁଛି କଣ ତାହେଲେ?
ସବସ୍କ୍ରାଇବ୍ ଥରେ କରନ୍ତି ନା। ଆଉ କିଛି କୁହନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ କହିଦିଅନ୍ତୁ।
ଆମେ ତ କରୁଛୁ ଲାଇକ୍ ସବସ୍କ୍ରାଇବ୍, ତମେ ବି କରିଦେବ ଆଉ।
ଧନ୍ୟବାଦ। ଯାହା ଆମର ଭିଡ଼ିଓ ଏମିତି ସବୁଦିନ ଦେଖିଥାଅ ଆଉ ଆମକୁ ସପୋର୍ଟ କରିଥାଅ ନା କ'ଣ? ଭଲ ଲାଗୁଛି ତ ଭିଡ଼ିଓ? ଏମିତି କଣ୍ଟିନ୍ୟୁ ଡେଲି ହେବ, ଭଲ। ଯାହା ହଉ, ପୁଣି ଏତେ କିଣା ହେଇସାରିଲାଣି।
ସୁନୁଆ।
ପାରୁଥିବେ, ଆମର ସକାଳୁ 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 ନଅ ବାଜିଲାଣି, 9ଟା 9:30 ଖଣ୍ଡ ହେଲାଣି ନା?
ଥିଲା 9:30।
9:30 ଖଣ୍ଡ ହେଲାଣି। ଆମର ଆସିଛନ୍ତି ପ୍ରତି ଗୁରୁବାରିଆ ଆସନ୍ତି ସେ ନେଇକି।
ମୁଁ ତ ଆସିବ, ଆଉ ଟିକେ ଦେଖିବି ରାତିକି।
ରାତିକି 9ଟା କାଲି ଆସିବ। ପ୍ରତି ଗୁରୁବାରିଆ ସେ ଭାଇନା ଜଣକ ନେଇକି ଆସନ୍ତି। ତାଙ୍କ ଘର କୋଉଠି?
ଘର ଢେଙ୍କାନାଳ।
ତାଙ୍କ ଘର ହେଉଛି ଢେଙ୍କାନାଳ। ସେ ଆସି ଏ ପାଖ ଆଖରେ ରହୁଛନ୍ତି। ଆଉ ସେ ବି ମୋର ଜଣେ ସବସ୍କ୍ରାଇବର। ଆମ ଭିଡ଼ିଓ ସେ ଡେଲି ଡେଲି ଦେଖନ୍ତି ପ୍ରତିଦିନ। ଆଉ ଏ ଭିଡ଼ିଓ ବି ଦେଖିବ ହେଲା, କାଲି ତମର ପଡ଼ିବ। ଆଉ ଦେଖିପାରୁଥିବେ, ଆମର ଗଲେ ପୁଣି ଆର ଗୁରୁବାର, ପ୍ରତି ଗୁରୁବାରିଆ। ହଉ, ଦେଖୁଥିବେ ଆସିଥିଲେ। ଆଉ ଆମେ ପ୍ରତିଦିନ ରଖୁ, ସବୁ ଆଣନ୍ତି ମୁଡ଼କି ଫୁଡ଼କି ହେରିକା, ମୁଢ଼ି ଆଣନ୍ତି, ପାଉଁରୁଟି ହେରିକା ଆଣନ୍ତି, ଆମେ ସବୁ ରଖୁ। ଆଉ ମୁଁ welcome ବି କରିନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଦୀପ୍ତି, ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ ଆପଣ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଦେଖନ୍ତୁ ଆଜିର ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ କ'ଣ ହେଉଛି। ଆଉ ଦେ ମମି, ଆମେ ରଖିଛୁ କଟକଟି। ମୋତେ କଟକଟି ବହୁତ ବଢ଼ିଆ ଲାଗେ। ଆଉ ସିଏ ଆଣନ୍ତି ରାଗ ମଟର, ସିଏ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ପ୍ରତି ଗୁରୁବାରିଆ ଆସନ୍ତି, ସପ୍ତାହକୁ ଥରେ ସେ ଆସନ୍ତି, ଆମର ଯାହା ଦରକାର ଦେଇକି ଯାଆନ୍ତି। ମୋତେ ଏ କଟକଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆଉ ଦେଖିପାରୁଥିବେ ଏ କଟକଟି। ଏ କଟକଟି ମୋତେ ଖାଇବା ପାଇଁ ବଢ଼ିଆ ଲାଗେ। ଏବେ ମିଳୁନି, ଆଗରୁ ଦୋକାନ ମାନଙ୍କର ସବୁ ମିଳୁଥିଲା, ଏବେ କିନ୍ତୁ ସେ ଯେଉଁ ଆସୁଛନ୍ତି ବେପାରୀ ସେମାନଙ୍କର ମିଳୁଛି କଟକଟି। ଆଉ ଗୋଟେ ରାଗ ମଟର, ସେ ବଢ଼ିଆ ଲାଗେ ଖାଇବାକୁ। ଅନେଇଛି, ତୁ କଟକଟି ଖାଉ ନେଲୁ, ଖାଇବୁ, ଦେଖିବା ଖାଉଛୁ କି ନ ଖାଉଛୁ। ରେ ଭାଇ, ଚୁପ୍ ଦେଖୁଛ କେମିତି ରେ ଭାଇ, ପୁରା ଗୁଣ୍ଡ କରିଦେଲା। ଆଉ ଦେଖ କଟକଟ, କଟକଟି ମାନେ କଟକଟ। କୁକୁର ପୁରା ଦେଇଥିନି ତାକୁ, ଅନେଇଛି ପୁଣି, ସେ ପୁରା ଗୁଣ୍ଡ କରିଦେଲା। ଆଜି ପୁଣି 3ଟା ଖଣ୍ଡ ବେଳେ ଯିବି ମୋ ଯେଉଁ ଗୋଡ଼ର ବ୍ୟାଣ୍ଡେଜ୍ ଖୋଲିବା ପାଇଁ। ସେ କହିଥିଲେ ପୁଣି ଆସିବ ଆଉ ଥରେ, ବୋଧେ ଯଦି ନ ଶୁଖିଥିବ ଆଉ ଥରେ ପକାଇବେ। ଆଉ ଶୁଖି ଟିକେ ଟିକେ ଗଲାଣି ମୁଁ ଦେଖୁଥିଲି, କିନ୍ତୁ ଯେଉଁଟା ମାନେ ପେନ୍ ହେଉଛି, ମେଡ଼ିସିନ ଖାଇଲେ କମିଯିବ। ଆଉ ଥରେ ମୁଁ ଆଜି 3ଟା ଖଣ୍ଡ ବେଳକୁ ପୁଣି ଯିବି। ସେ କହିଥିଲେ ଖରାବେଳେ ଆସିବା ପାଇଁ, 3ଟା ଖଣ୍ଡ ବେଳେ ଯିବା। ଆଉ ତା ସହିତ ମୋର ଟେଲର ଆଜି ଖରାପ ହେଇଯାଇଛି। ମୁଁ ଏଠି ବସିଛି, ସେ ମଉସାଙ୍କୁ ଅପେକ୍ଷା କରୁଛି। ଆସିଥିଲେ, କହିଥିଲେ ଆସିବେ ବାଗେଇବା ପାଇଁ। ମୋ ଟେଲର ଯେଉଁ ବବିନି ଯେଉଁ ପଶି ସେଇଟା ଭାଙ୍ଗି ଯାଇଛି। ମୁଁ ଆଉ ସିଲେଇ ଫିଲେଇ କରିପାରୁନି, ମୁଁ ହଇରାଣ ହେଉଛି। ସେଥିପାଇଁ ସେ ମଉସାଙ୍କୁ ଫୋନ୍ କରିଥିଲି ବହୁତ ଥର, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଅପେକ୍ଷା କରୁଛି, ଯଦି ଆସିଲେ ମୋ ଟେଲରଟା ବି ବାଗା ହେଇଯିବ, ଭଲ ହେବ। ଡ୍ରେସ୍ ଫ୍ରେସ୍ ସିଲେଇ କରିବା ପାଇଁ ବହୁତ ହଇରାଣ। ସରି, ଗଣେଶ ପୂଜା ଆସିଲାଣି, ଏଗୁଡ଼ା ସବୁ ଡ୍ରେସ୍ ଫ୍ରେସ୍ ତିଆରି ମୋର ହେବ କି ମାରିବି, ଫିଟିଂ କରିବା ପାଇଁ ହଇରାଣ ହେବି। ସେଥିଲାଗି ସେ ମଉସାଙ୍କୁ ଅପେକ୍ଷା କରୁଛି, ଯଦି ଆସିଲେ ହେବ, ନହେଲେ ପୁଣି ଆଉ କେଉଁଦିନ ଆସିବେ। ଟେଲରଟା ସେମିତି ରହିଲା। ଆଉ ବାଗା ହେଲେ ମାନେ କରିବା। ସେଦିନ ଏତେ ଚଲେଇଲି, ଏତେ ଚଲେଇଲି ଯେ ସେ ବବିନି ପୁରା ଢିଲା ହେଇଥିଲା, ଗଳି ପଡ଼ିଛି। ସିଏ ଆସିଲା ଲଗେଇବେ। ଆଉ ସେଥିପାଇଁ ଟୁନି ଦେଇ ତାରେ ସକାଳୁ କୁଆଡ଼େ ଯାଉଛୁ ଭାଇ ବୁଲିବାକୁ?
କିଆରିରେ ଦେଖନ୍ତୁ କୋଉ ବସି ଯାଉଛନ୍ତି।
ଆସି ଆପଣମାନଙ୍କୁ କେଡ଼େ କେଡ଼େ ଗୋଟେ ଭେଣ୍ଡି ହେଲାଣି, ଆସୁନି।
ଭେଣ୍ଡି କିଆରିକି ସେ ଜହ୍ନି ନେଇକି ଯାଉଛନ୍ତି।
ଆରେ, ଜହ୍ନି ଆଣିଛି ତୋଳିକି ହେଲା। ଭେଣ୍ଡି କିଆରି ଦେଖନ୍ତୁ, ଆପଣ ଦେଖିବେ କେଡ଼େ କେଡ଼େ ତାଙ୍କର ଭେଣ୍ଡି ମଉସାଙ୍କର ହେଇଛି। ଦେଖନ୍ତୁ, ଏଇଠି ଦେଖ, କେଡ଼େ କେଡ଼େ ଗୋଟେ ଭେଣ୍ଡି ହେଲାଣି ଦେଖନ୍ତୁ। ସେଦିନ ଯେଉଁ ନନା ଲଗେଇଥିଲେ ଦେଖନ୍ତୁ। ମୁଁ ଫୋନ୍ କରିଥିଲି ବା। ହେଇ, ବହୁତ ସମୟରେ ଅପେକ୍ଷା ପରେ ଆମର ମଉସା ଆଇଲେ, ପୁଣି ବର୍ଷାରେ ଓଦା ହେଇ। ଶୀଘ୍ର ପଳେଇ ଆସ। ଘୋଡ଼ି ମେସିନ୍ ନେଇ ଆସୁନା ଉପର ଭିତରକୁ। ମଉସା ଆମର ଆସନ୍ତି ସବୁବେଳେ, ଆମେ ମେସିନ୍ ଫେସିନ୍ ବାଗେଇ ଦିଅନ୍ତି। ମୋତେ ବି ଟେଲର ମଝିରେ ମଝିରେ ଶିଖେଇ ଦେଉଛନ୍ତି। ବହୁତ ସମୟରେ ଅପେକ୍ଷା ପରେ ଆମର ମଉସା ଏବେ ଆସି ପହଞ୍ଚିଲେ। ମୁଁ ପୁଣି ଅପେକ୍ଷା କରି କରି ଯାଇ ଶୋଇ ପଡ଼ିଥିଲି ଖାଇ ପିଇକି। ପୁଣି ଶୋଇକି ଆସିକି ଦେଖିଲା ବେଳକୁ ମଉସା ଆସିଲେ, ଡାକିଲେ। ଆଉ ଏବେ ଫାଇନାଲି ମେସିନ୍ ବାଗା ହେବ। ପୁରା ମୋ ମେସିନ୍ ଉଠେଇ ନେଇ ଆଇଲେ। ଦେଖ, ଏଇଟା ମୋର ଭାଡ଼ା ଭାଙ୍ଗି ଯାଇଛି ମେସିନ୍। ତମେ କ'ଣ ତାକୁ ତାର ମୋର ଷ୍ଟାଣ୍ଡ ଅଛି, ତମ ଷ୍ଟାଣ୍ଡ ନାହିଁ। ମୋର ତା ଭିତରେ ଟେବୁଲ୍ ଅଛି, ପକେଇକି କରେ। ତମେ ବସା କରିବ।
ମୋର ବି ଷ୍ଟାଣ୍ଡ ଅଛି।
ଷ୍ଟାଣ୍ଡ ଅଛି।
ସବୁ।
ମୋର ଏଇଟା ସେମିତି ବସା କରିଦଉନା, ମୁଁ ବସିକି ଚଲେଇମି। ହେଇପାରିବ?
ହବ।
ହେଇପାରିବ?
ହବ, ସବୁ ହବ।
ଦେଖନ୍ତୁ କେତେ ଜୋର ବର୍ଷା ପଡ଼ିଲାଣି। ଦେଖନ୍ତୁ, ପୁରା ଗାଜି ପକେଇ ଗଲାଣି ରେ ଭାଇ। ମଉସା, ତମେ ଯାଅ, ଶୀଘ୍ର ପଳେଇ ଆଇଛ, ନହେଲେ ଓଦା ହେଇଯାଇଥାନ୍ତା ନା। ଦେଖନ୍ତୁ କେତେ ଜୋର ଗାଜିଲାଣି। ତତେ ବାହାରେ ଏକରେ ପ୍ରବଳ ଜୋର ବର୍ଷା। ଏପଟରେ ଆମର କାଳୁ ଶୋଇଛନ୍ତି, ନାଲି ଶୋଇଛି। ମଉସା ଏବେ ମୋ ଟେଲର ବାଗେ। ମୁଁ ବହୁତ ଖୁସି, ଯାହା ହଉ। ମୁଁ ଭାବିଲି ଯେ ମଉସା ଆଉ ଆସିବେନି, ମୋ ବାଗେଇ ହେବନି, ପୁଣି ତାକୁ କଣ୍ଟପଡ଼ା ନେଇକି ଯିବା ପାଇଁ ପଡ଼ିଥାନ୍ତା। ବାଗେଇ ହେଇଥାନ୍ତା, ମାର୍କେଟ ନେଇ ବାଗେଇଥାନ୍ତେ। ଯାହା ହଉ, ମଉସା ଘର ପାଖକୁ ଆସି ବାଗେଇ ଦେଇକି ଯିବେ, ଖୁସି ଲାଗୁଛି। ମୋ ଟେଲରଟା ଆଜି ଶୀଘ୍ର ଶୀଘ୍ର ବାଗେଇ ହେଇଯିବ। ମାନେ ଯେକୌଣସି ଗୋଟେ ମାନେ ନିଜର ଜିନିଷ, ଯେକୌଣସି ବି ଜିନିଷ ହଉ, ମାନେ ଗୋଟେ ପ୍ରିୟ ଜିନିଷ ନିଜେ ଯେଉଁଟା ଆଣିଥିବୁ ନିଜର, ସେ ଯଦି ଖରାପ ହେଇଯିବ, ସତରେ ବହୁତ କଷ୍ଟ ହୁଏ। ସେ ଗାଡ଼ି ହଉ କି ଗୋଟେ ସାଇକେଲ ହଉ କି ଟେଲର ହଉ କି ମୋବାଇଲ। ମୋବାଇଲ ତ କଲେ ପୁରା ମୁଁ ଏତେବେଳେ ହେଲେ ଟେଲର ଗୋଟେ 2 ଦିନ ହେଲାଣି ଭାଙ୍ଗିଲାଣି, ମୋ ମନ ମୋବାଇଲ ତ ପାଗଳା ହେଇଯାଇଥାନ୍ତି। ମୋବାଇଲ ଯେହେତୁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ସବୁ ନିଜର ଯେକୌଣସି ଜିନିଷ ଭାଙ୍ଗିଗଲେ କିନ୍ତୁ ବହୁତ ସତରେ କଷ୍ଟ ଲାଗେ। ଲେଟ୍ ଆଉ କହିବେ ଗୋଟେ ଦିନ, ଆସିବେ ଗୋଟେ ଦିନ।
କଣ କହିହବ?
ମୋ ସେଠି ହାଇ କହିଦିଅ, ହାଇ କହି। ଆଉ ମଉସା ଆମର ଭଲ ଟେଲର ଫେଲର ବାଗାନ୍ତି। ପାଖ ଆଖରେ ଯାହା ଦରକାର ଟେଲର ବାଗେଇବା, ମୋତେ କହିବେ। ମଉସାଙ୍କ କଣ୍ଟାକ୍ଟ ନମ୍ବର ଅଛି, ମୁଁ ଆପଣଙ୍କୁ ଦେବି। ଆପଣଙ୍କ ଘରେ ଯାଇକି ମଉସା ପୁରା ଶିଖେଇ ଦେବେ, ଟେଲର ବାଗେଇ ଦେବେ, ଜିନିଷ ଡ୍ରେସ୍ ପଟା ଛତା ଫତା। ମଉସା, ସବୁ କ'ଣ ସବୁ ଅଛି ତମର ସବୁ ବାଗା ବାଗି କରିବାକୁ କହିଦେଲ।
ଛତା ଫତା ସବୁ।
ଛତା ଆଉ କ'ଣ?
ଛତା, ମେସିନ୍ ତ, ଆଉ କ'ଣ?
ଦେଖ, ମୋ ବବିନ କୋଉଠି ବାହାରି ଯାଇଥିଲା। ମଉସା ବାଗା ବାଗି ମେକାନିକ୍ କାମରେ ଲାଗିଛନ୍ତି। ଆଉ ଦେଖି ପାରୁଥିବେ, ଆମର ବାଗା ହେଉଛି ମୋ ମେସିନ୍, ଆଉ ଏପଟରେ ହେଲା ମଉସାଙ୍କର ହାତ ଚଲା ମେସିନ୍। ମୋତେ ସେ ମେସିନ୍ ଭାରି ଭଲ ଲାଗେ, ହାତ ଚଲା ମେସିନ୍। ଯେତେବେଳେ ମଉସା ଆଣନ୍ତି, ସେ ତାଙ୍କର ଅଲଗା କାମ କରନ୍ତି। ମୁଁ କହେ, ମଉସା ମୋତେ ଦିଅ। ଆମ ପିଣ୍ଡରେ ବସନ୍ତି, ଅଲଗା କେତେବେଳେ ହୁଏ। ମୁଁ କହେ, ମଉସା ମୋତେ ଦିଅ, ମୁଁ ସେ ହାତ ଚଲେଇ। ମୋତେ ଭାରି ବଢ଼ିଆ ଲାଗେ ହାତ ଚଲା ମେସିନ୍। ମଉସା, ମୋ ମେସିନ୍ ହାତ ଚଲା କରିଦେଉନ। ହବ?
ହବ, ସବୁ ହବ।
ମୋର ବି ହାତ ଚଲା ମେସିନ୍ ହେଇଯିବ। ଆଉ ଗୋଟେ ମାନେ ସେ ତାଙ୍କର ଦୁଇଟା ହେଇପାରିବ, ଗୋଡ଼ରେ ଲଗେଇ ମାନେ ଯେଉଁ ଟେବୁଲ୍ ଉପରେ ଥୋଇପାରିବ, ହାତରେ ବି ହେଇପାରିବ। ମୁଁ ତୁମର ବାଗେଇ ଦେବ ଭଲସେ, ମୁଁ ହଇରାଣ ହେବି। ଗଣେଶ ପୂଜା ଆଇଲାଣି, ଡ୍ରେସ୍ ପଟା ଫିଟିଂ ଫିଟିଂ କରିନି। ଆଉ ମୁଁ ଗୋଟେ ଡ୍ରେସ୍ ତିଆରି କରିବି, ସେଠି ରଖିଛି କପଡ଼ା। ମଉସା ଆଇଛନ୍ତି, ତାଙ୍କ ମେସିନ୍ରେ ଶୀଘ୍ର ଶୀଘ୍ର ହେଇଯିବ, ନହେଲେ ମୁଁ କାଟିକି ନେଇଯିବି। ମଉସାଙ୍କୁ କହିବି କାଟିଦେବେ ଟିକେ, ଆଉ ମୁଁ ସିଲେଇ କରିଦେବି। ମଉସା ମୋତେ ମଝିରେ ମଝିରେ କହିଲେ ପ୍ରତି ସଣ୍ଡେରେ ଆସିବେ ଶିଖିବା ପାଇଁ, କାହିଁକିନା ମୁଁ ଶିଖୁଛି, ଯେହେତୁ ଶିଖିଛି ଭଲସେ ପୁରା ଶିଖିଯିବି। ଆଉ ମଉସା ଯେହେତୁ ଆସିବେ, କାହିଁକିନା ମଉସା ହେଉଛନ୍ତି ପୁରା ବହୁତ ବର୍ଷର ମାନେ ଟେଲର କରନ୍ତି। ମଉସା, କେତେ ବର୍ଷ ହେଲାଣି ତମର?
45 ବର୍ଷ।
45 ବର୍ଷ ହେଲାଣି ମଉସା ଟେଲର ଶିଖୁଛନ୍ତି ଛୋଟବେଳୁ, ତାମାନେ ତାଙ୍କର ବହୁତ ଅଭିଜ୍ଞତା। ସେଥିଲାଗି ମୁଁ ତାଙ୍କଠୁ ଅଲଗା ପ୍ରକାର ଡିଜାଇନ୍ ସବୁ ଶିଖିବି ବୋଲି ମଉସାଙ୍କୁ କହିଲି ପ୍ରତି ସଣ୍ଡେରେ ଆସିବ। ମଉସା ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଆଜି କିନ୍ତୁ ମୁଁ ଗୋଟେ କପଡ଼ା ରଖିଛି, ଡ୍ରେସ୍ ତିଆରି କପଡ଼ା ରଖିଛି। ମୁଁ ଏବେ ମଉସାଙ୍କ ପାଇଁ ଭଲସେ ଡିଜାଇନ୍ କରି କାଟିଦେବି, ମୁଁ ତାକୁ ସିଲେଇ କରିଦେବି। ଆଉ ମଉସା ଭଲ ଭଲ ବ୍ଲାଉଜ୍ ଫ୍ଲାଉଜ୍ ହେଲେ, ଡ୍ରେସ୍ ହେଲେ ସେ ସବୁ କାଟି କୁଟି ଦିଅନ୍ତି, ମୁଁ ସିଲେଇ କରିଦେବି ଭଲ ଡିଜାଇନ୍ରେ। ମଉସା ଆସିବ ଏଥର ପ୍ରତି ସଣ୍ଡେରେ। ଲମ୍ବ ଯେତକ ସବୁ ନେଇଛି ସେତିକି ହେଲା।
ହଁ, ଏତେ ପୁରା।
ଲମ୍ବ ପୁରା ନେଇଯାଅ, କାହିଁକିନା ମୁଁ ଲେଗିନ୍ସ ପ୍ୟାଣ୍ଟରେ ପିନ୍ଧିବି ତ।
ହଁ, ଲମ୍ବା କମ୍ ହେଲେ ଭଲ ଦେଖାଯିବ।
ନା, ଲମ୍ବା କମ୍ ହେଲେ ଭଲ ଲାଗେନି। 16, 16 କାନ୍ଧ 16।
16, 16 ହେଲେ 8।
ହୁଁ, 16 ହେଲେ 8 ହେବ।
ଗୋଲ ବେକନ, ଭି ବେକନ, ଚାରି କଣିଆ?
ଗୋଲ ବେକ କରିଦିଅ।
କାହିଁ ତୁ ତ ଆସିଲେ ତ କାମରେ ଲାଗିଯାଉଛି।
ଦେଖିପାରୁଥିବେ, ଆମର ମଉସା ପୁରା ସାଙ୍ଗେ ସାଙ୍ଗେ କାଟିଦେଲେ।
ମୁଁ କ'ଣ ତାକୁ ନେଇଯାଉଛି?
ନା, ତମେ ନେଇଯିବ ସାଥିରେ। ପାରୁଥିବେ, ମଉସା ଆମର 5 ମିନିଟ୍ରେ ପୁରା କାଟି ଦେଇଗଲେ। ଆଉ ଇଏ ହେଉଛି ଗୋଟେ ପ୍ୟାଣ୍ଟ କପଡ଼ାଟା, ଆଉ ମୋର ତ ବ୍ଲାକ୍ କଲର୍ ପ୍ୟାଣ୍ଟ ଥିଲା, ମୁଁ ଭାବିଲି କାହିଁକି କପଡ଼ାଟା ନଷ୍ଟ ହେବ, ମୁଁ ସେଥିରେ ଗୋଟେ କୁର୍ତ୍ତୀ ତିଆରି କରି ପିନ୍ଧିଦେବି। ଆଉ ମଉସାଙ୍କୁ କହିଛି, ସେ ଭଲସେ ପୁରା କାଟି ଦେଇଛନ୍ତି ଆଉ ମୁଁ ତାକୁ ସିଲେଇ କରିଦେବି। ସିଲେଇ କିନ୍ତୁ ମଉସା ବି ବତେଇ ଦେଇଯାଇଛନ୍ତି। ଆଉ ମୋତେ ମଝିରେ ମଝିରେ ମଉସା ଆସିବେ ଶିଖେଇବା ପାଇଁ। ଆଉ ଯାହା ବି ଶିଖେଇବି ମୁଁ ବି ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ବି ଜାଣିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ମଉସା ତାଙ୍କର ଭଲ ଶିଖାନ୍ତି, ଭଲ ଶିଖେଇଦେବେ ମୋତେ। ଆଉ ମୁଁ ମାନେ କରିଥିଲି ଗୋଟେ ଚୁଡ଼ିଦାର, କିନ୍ତୁ ମଉସା ଟିକେ କାଟିଦେଲେ ଟିକେ ଭଲସେ, କାହିଁକିନା ମୁଁ ଯେହେତୁ ନୂଆ, ଏତେ ଏକ୍ସପିରିଏନ୍ସ ନାହିଁ, ନୂଆ ନୂଆ, ସେଥିଲାଗି। ଆଉ ମୁଁ ଏଇଟା କିନ୍ତୁ ନିଜେ ତିଆରି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ପୁରା ଏଇଟା ସିମ୍ପଲ୍ କରିବି, କାହିଁକି କପଡ଼ା ନଷ୍ଟ ହେବ, ସେଥିରେ କରିଦେଲି। ଆଉ ଦେଖିପାରୁଥିବେ ଏମିତି ଭାବରେ ଚାଲିଛି। ମୁଁ ବି ଯାଉଛି ତାକୁ ସିଲେଇ ସାଲେଇ କରିକି ତାପରେ ଆପଣମାନଙ୍କ ପାଖରେ ଆଉ କିଛି ଦିନ ପରେ ଏଇ ଯେଉଁ ଡ୍ରେସ୍ର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ପଠେଇବି, ମାନେ ପକେଇବି କେମିତି ହେଇଛି, ତିଆରି କଲି ମୁଁ। ଆଉ ଆଜି ପାଇଁ ମୁଁ ତାହେଲେ ଏଇଠି ରହୁଛି। ଜୋରସେ ପୁରା ବର୍ଷା ଗାଜିଲାଣି। ଆଜି ଆଉ ଭ୍ଲଗ୍ କ'ଣ କରିବି? ମୁଁ ତାହେଲେ ଏଇଠି ରହୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।